ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ଉଦିତ ନାରାୟଣ। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଦୀର୍ଘ 7 ବର୍ଷ ପରେ ମିଳିଲା ନ୍ୟାୟ। ଦିଲ୍ଲୀ 4 ନିର୍ଭୟା ଦୁଷ୍କର୍ମକାରୀଙ୍କୁ ସକାଳ 5:30ରେ ମିଳିଲା ଫାଶୀ। ନ୍ୟାୟପାଳିକା ଏବଂ ରାଷ୍ଟ୍ରପତିଙ୍କର କୃତଜ୍ଞତା ଜଣାଇଲେ ମା ଉଷା ଦେବୀ। କରୋନା କବଳରେ ସାରା ବିଶ୍ୱ। 22 ନୂଆ ପଜିଟିଭ ପରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 206କୁ ବୃଦ୍ଧି। ରାଜସ୍ଥାନରେ ଆଉ ଜଣେ ସଂକ୍ରମିତଙ୍କ ମୃତ୍ୟୁ, 5କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ୟୁକେରୁ ଫେରିଥିବା 19 ବର୍ଷୀୟ ଯୁବକଙ୍କ ଶରୀରରେ ମିଳିଲା ଭୂତାଣୁ। ପ୍ରଥମ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବାଗଚିଙ୍କ ସୂଚନା। ଆଉ 5 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପିଡିଏସ୍। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 ଲକ୍ଷ ହିତାଧିକାରୀଙ୍କୁ ସାମିଲ କଲେ ରାଜ୍ୟ ସରକାର। ସମସ୍ତଙ୍କୁ ମିଳିବ 3 ମାସର ଅଗ୍ରିମ ପିଡିଏସ୍ ସାମଗ୍ରୀ। ଫେରିଲା ଶ୍ରୀମନ୍ଦିର ଟଙ୍କା, ହେଲେ ଥମୁନି ରାଜନୀତି। ଚକ୍ରାନ୍ତ ପଛର ନାୟକକୁ ଧରିବାକୁ ବିରୋଧୀଙ୍କ ଦାବି। ବିଜେଡିର ଜବାବ, ସୁଧ ନୁହେଁ, ଏବେ ମୂଳ ଫେରିଆସିବା ଉଚିତ। ଏବଂ ନିଆଁ ଲାଗି ପୋଡ଼ିଗଲା ଶ୍ରୀମନ୍ଦିର ପତିତପାବନ ବାନା। ସାଧାରଣ ଦର୍ଶନ ବନ୍ଦ ଯୋଗୁଁ ଏପରି ଅଘଟଣ ଘଟିଥିବା ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଅଭିଯୋଗ। ସେପଟେ ଦର୍ଶନ ନ ପାଇ ନିରାଶ ଭକ୍ତ। ଶେଷରେ 7 ବର୍ଷ ପରେ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ 4 ନିର୍ଭୟା ଦୁଷ୍କର୍ମକାରୀ। 4 ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଲେ ଜହ୍ଲାଦ। ନିର୍ଦ୍ଧାରିତ ସମୟ ସକାଳ 5:30 ସମୟରେ 4 ବଳାତ୍କାରୀଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ଦୋଷୀଙ୍କୁ ଦଣ୍ଡ ମିଳିବା ପରେ ସବୁଠି ସେଲିବ୍ରେସନ। ନିର୍ଭୟାକୁ ନ୍ୟାୟ। 7 ବର୍ଷ 3 ମାସର ସଂଘର୍ଷ ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି 4 ଦୋଷୀଙ୍କୁ ଫାଶୀ ମିଳିଛି। ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଦୋଷୀ ପବନ ଗୁପ୍ତା, ମୁକେଶ ସିଂ, ଅକ୍ଷୟ ଠାକୁର ଏବଂ ବିନୟ ଶର୍ମା। ନିୟମ ଅନୁଯାୟୀ ଆଜି ଭୋର 4ଟାରୁ ଆରମ୍ଭ ହୋଇଥିଲା ଫାଶୀ ପ୍ରକ୍ରିୟା। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ଜହ୍ଲାଦ ପବନ। ଦୋଷୀଙ୍କୁ ଫାଶୀ ମିଳିବା ପରେ ସବୁଠି ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ବିଳମ୍ବରେ ହେଲେ ମଧ୍ୟ ଝିଅକୁ ନ୍ୟାୟ ମିଳିଥିବା କହିଥିଲେ ନିର୍ଭୟାଙ୍କର ବାପା ମା।
7 ବର୍ଷ 3 ମାସର ସଂଘର୍ଷ ଶେଷରେ ହେଲା ନିର୍ଭୟାର ସୂର୍ଯ୍ୟୋଦୟ। ସିନ୍ଦୁରା ଫାଟିଲା ପୂର୍ବରୁ ଫାଶୀ ପାଇଲେ 4 ଦୋଷୀ। ଭାରତର ଅପରାଧ ଦୁନିଆରେ ଲେଖା ହେଲା ନୂଆ ଇତିହାସ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି 4 ଦୋଷୀଙ୍କୁ ଫାଶୀ ମିଳିଛି। ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଦୋଷୀ ପବନ ଗୁପ୍ତା, ମୁକେଶ ସିଂ, ଅକ୍ଷୟ ଠାକୁର ଓ ବିନୟ ଶର୍ମା। ନିୟମ ଅନୁଯାୟୀ ଆଜି ଭୋର 4ଟାରୁ ଆରମ୍ଭ ହୋଇଥିଲା ଫାଶୀ ପ୍ରକ୍ରିୟା। ପ୍ରସ୍ତୁତ ରହିଥିଲା ଜହ୍ଲାଦ ପବନ। ଫାଶୀ ପୂର୍ବରୁ ଦୋଷୀମାନେ ଗାଧୋଇବା ସହ ପ୍ରାର୍ଥନା କରିଥିଲେ। ଏହାପରେ ସେମାନଙ୍କୁ ଫାଶୀ ଗୃହକୁ ନିଆଯାଇଥିଲା। ଜିଲ୍ଲାପାଳ, ଜେଲ୍ ଅଧିକାରୀଙ୍କ ଉପସ୍ଥିତିରେ ଜହ୍ଲାଦ ସେମାନଙ୍କ ମୁହଁରେ କପଡ଼ା ଘୋଡ଼ାଇଥିଲା। ପରେ ଦୋଷୀଙ୍କ ହାତ ଓ ଗୋଡ଼ ବନ୍ଧା ଯାଇଥିଲା। ନିର୍ଦ୍ଧାରିତ ସମୟ 5:30ରେ ଦୋଷୀଙ୍କୁ ଫାଶୀ ମିଳିଥିଲା। ଫାଶୀର ଅଧଘଣ୍ଟା ପର୍ଯ୍ୟନ୍ତ ଝୁଲି ରହିଥିଲା ସମସ୍ତ ଶବ। ଏହାପରେ ଦୀନଦୟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଫାଶୀ ପରେ ପୁରା ଦେଶରେ ଖେଳିଯାଇଥିଲା ଖୁସିର ମାହୋଲ। ତିହାର ଜେଲ୍ ବାହାରେ ନିର୍ଭୟାର ଜୟ ହୋଇଥିବା ନାରା ଦେଇଥିଲେ ଲୋକେ। ଦୋଷୀଙ୍କୁ ଫାଶୀ ପରେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ମୋ ଝିଅକୁ ନ୍ୟାୟ ମିଳିଲା। ଏଥିପାଇଁ ନ୍ୟାୟିକ ବ୍ୟବସ୍ଥା, ରାଷ୍ଟ୍ରପତି ଓ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ମୋତେ ନିର୍ଭୟା ମା ନାଁରେ ସାରା ଦୁନିଆ ଜାଣିଛି। ତେଣୁ ସବୁ ଝିଅଙ୍କ ପାଇଁ ମୋ ଲଢ଼େଇ ଜାରି ରହିବ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ନିର୍ଭୟା ଦିବସ ଭାବେ ପାଳନ କରାଯାଉ ବୋଲି କହିଛନ୍ତି ଆଶା ଦେବୀ। ସେହିଭଳି ନିର୍ଭୟାଙ୍କ ବାପା କହିଛନ୍ତି, ଶେଷରେ ମୋ ଝିଅକୁ ନ୍ୟାୟ ମିଳିଲା, ଆଜି ଆମେ ବହୁତ ଖୁସି। ନିର୍ଭୟାଙ୍କ ପାଇଁ ଦିନରାତି ଏକ କରି ମାମଲା ଲଢ଼ୁଥିବା ଆଇନଜୀବୀ ସୀମା ଖୁସବା ମଧ୍ୟ ଆଜି ଖୁସିବ୍ୟକ୍ତ କରି ନ୍ୟାୟପାଳିକାକୁ ଧନ୍ୟବାଦ ଦେଇଛନ୍ତି।
आज 7 साल का संघर्ष था। ये पहली बार है जो 4 मुजरिमों को फांसी पर लटकाया गया है। ये पहली बार है कि एक देश में बच्ची के साथ रेप बलात्कार हुआ था, आज पहली बार उसको इंसाफ मिला। आज का दिन 20 मार्च है। आज का दिन हमारी बच्चियों के नाम, हमारी महिलाओं के नाम। हमारी बच्ची इस दुनिया में नहीं है, नहीं आने वाली है, लेकिन ये लड़ाई हम बच्ची के जाने के बाद शुरू किए थे, तो कहीं ना कहीं ये लड़ाई, ये संघर्ष देश के बच्चियों के लिए था, निर्भया के इंसाफ के लिए था। निर्भया को इंसाफ मिला, लेकिन आगे भी इस लड़ाई को हम जारी रखेंगे। जैसे सुप्रीम कोर्ट से आई, मैंने उसके आगे हाथ जोड़ा, तस्वीर को गले लगाई और मैंने कहा कि बेटा, आज आपको इंसाफ मिल गया।
हमारा एक पिता का दायित्व क्या है, वो हमें समझने की जरूरत है। तो उन पिताओं से हमारी ये अपील है कि बेटा बेटी में फर्क मत रखो, अपने दायित्व को समझो। आपने दो बच्चे अगर बेटा या बेटी पैदा किए हो तो दोनों का अधिकार बराबर है। वो तुम्हारी जिम्मेवारी है कि अपने बराबरी का दर्जा दो और उसके अपने कर्तव्य को समझो, पिता का रोल निभाओ पूरी तरह से।
आज संतुष्टि इस बात की है कि एटलीस्ट निर्भया को जस्टिस मिला, उस चीज की संतुष्टि है। लेकिन एक और बात मैं कहूंगी कि देश की और भी बेटियां जिनके साथ निर्भया जैसा हीनियस क्राइम हुआ है, वो भी अभी इंतजार कर रही हैं। तो जो भी मीडिया हाउसेज है, उनकी ये जिम्मेदारी बनती है कि ये जस्टिस हर किसी को मिले। एपी सिंह के बारे में मैं एक ही बात कहूंगी कि इस तरीके के जो लॉयर हैं, उनके इस तरीके का व्यक्तित्व जो है, उनका माइंड सेट है, ये कहीं से भी इस प्रोफेशन में एक्सेप्टेबल नहीं है। इसीलिए कोर्ट ने भी उनके अगेंस्ट एक एक्शन लेने के लिए दिल्ली बार काउंसिल को बोला था।
କ'ଣ ଥିଲା ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା? କିପରି କଟିଥିଲା ଜୀବନର ଶେଷ ରାତି? କ'ଣ କହିଥିଲେ ଦୋଷୀ ପବନ, ମୁକେଶ, ଅକ୍ଷୟ, ବିନୟ? ଫାଶୀ କଥା ଶୁଣି କିଏ ବା ନିଶ୍ୱାସ ନେବ? ଜୀବନର ଶେଷ ଯାତ୍ରାରେ ଠିଆ ହୋଇଥିବା ଦୋଷୀମାନେ ନିଜକୁ କ୍ଷମା ଦେଉନଥିଲେ। ଗତକାଲି ରାତିରେ ମୁକେଶ ଓ ବିନୟ କିଛି ଖାଇନଥିବା ବେଳେ ପବନ ଏବଂ ଅକ୍ଷୟ ଖାଇଥିଲେ। ଆଜି ସକାଳେ ସମସ୍ତଙ୍କୁ ଚା ଓ ଜଳଖିଆ ଦିଆଯାଇଥିଲେ ମଧ୍ୟ କେହି ବି ଏହାକୁ ଗ୍ରହଣ କରିନଥିଲେ। ସମସ୍ତଙ୍କୁ ନୂଆ ପୋଷାକ ଦିଆଯାଇଥିଲା, ହେଲେ ବିନୟ ଏହାକୁ ଗ୍ରହଣ କରିନଥିଲା। ଫାଶୀ ପୂର୍ବରୁ ଦୋଷୀ ବିନୟ କହିଥିଲା, ନିଜର କୁକର୍ମ ଓ ଭୁଲ ପାଇଁ ଆଜି ମୁଁ ଦଣ୍ଡ ପାଇଲି। ତେବେ ଫାଶୀ ପୂର୍ବରୁ ଦୋଷୀମାନେ କୌଣସି ପ୍ରକାର ଶେଷ ଇଚ୍ଛା ପ୍ରକାଶ କରିନଥିଲେ। ଦୋଷୀଙ୍କୁ ଫାଶୀ ହେବା ପରେ ନିର୍ଭୟାଙ୍କ ପୈତୃକ ଗାଁ ବିହାର ମେଦୱାର କାଲାନରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ସଭିଏଁ ମିଠା ଖାଇ ବାଜା ବଜାଇ ଖୁସି ମନାଇଥିଲେ।
5:30 पर जब दरिंदों को फांसी के फंदे पर लटकता हुआ सुना गया तो नया सवेरा हो गया और हम लोगों के लिए, मेरे लिए ही नहीं, निर्भया, निर्भया के साथ साथ देश की समस्त नारी और देश के समस्त व्यक्ति, और मैं ये कहूंगा कि चौथा स्तंभ मीडिया को भी यह एक न्याय मिला।
आज हम इतने खुश हैं कि इसका कोई इजहार नहीं मैं कर सकता, लेकिन आज हमारे न्याय को, हमारी बिटिया को न्याय मिला है, दरिंदों को फांसी हुआ है, इस खुशी में हम अपनी खुशी मना रहे हैं।
ସଂସଦରୁ ସଡ଼କ ନିର୍ଭୟାଙ୍କୁ ନେଇ ଉଠିଥିଲା ପ୍ରତିବାଦର ସ୍ୱର। ଦୋଷୀଙ୍କୁ ଫାଶୀ ଦେବା ପାଇଁ ସବୁଠି ସ୍ୱର ଶାଣିତ ହୋଇଥିଲା। ଆଉ ଶେଷରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଆଉ ଯେଭଳି କେହି ମଧ୍ୟ ଏହି ସାହସ ନ କରିବେ, ସେ ନେଇ ବାର୍ତ୍ତା ଦେଇଛି ନ୍ୟାୟିକ ବ୍ୟବସ୍ଥା। Bureau report, MBC news.
Nirbhaya ଯେଉଁ ନାଁ ଶୁଣିଲେ ମନେ ପଡ଼େ ସେଦିନର ସେ ଲୋମଟାଙ୍କୁରା କାହାଣୀ। ଆଉ ମନ ଭିତରେ ପ୍ରଶ୍ନ ଉଠେ, କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିଲାନି ନିର୍ଭୟା ଦୋଷୀଙ୍କୁ ସଜା? ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ସେଦିନର ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ସାରା ଦେଶ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଡ଼କରୁ ସଂସଦ ସବୁଠି ହୋଇଥିଲା ପ୍ରତିବାଦ। ଘଟଣାର 7 ବର୍ଷ ପରେ ଏବେ ଅଭିଯୁକ୍ତଙ୍କୁ ମିଳିଛି ଫାଶୀ। ହେଲେ କ'ଣ ଥିଲା ସେଦିନର ଘଟଣା, ନଜର ପକାନ୍ତୁ।
2012 ମସିହା ଡିସେମ୍ବର 16 ତାରିଖ ଚଳଚଞ୍ଚଳ ଥିଲା ଦେଶର ରାଜଧାନୀ ଦିଲ୍ଲୀ। ସବୁଦିନ ଭଳି ବସ୍ରେ ଯାତ୍ରା କରୁଥିଲେ ନିର୍ଭୟା। ହେଲେ ଏହି ସମୟରେ କିଛି ପିଶାଚଙ୍କ ନଜର ପଡ଼ିଥିଲା ନିର୍ଭୟାଙ୍କ ଉପରେ। ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ଡିସେମ୍ବର 29ରେ ସିଙ୍ଗାପୁରରେ ଚିକିତ୍ସିତ ଅବସ୍ଥାରେ ନିର୍ଭୟାଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ସେତେବେଳେ ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଏଭଳିକି ସରକାରଙ୍କୁ ଏହି ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଓ ଅନେକ ସଂଗଠନ। ସଂସଦରୁ ସଡ଼କ ସବୁଠି ଉଠିଥିଲା ପ୍ରତିବାଦ। ରାଜ୍ୟ ରାସ୍ତାରେ ହୋଇଥିଲା ବିକ୍ଷୋଭ ଓ ପୋଡ଼ାଜଳା। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ହୋଇଥିଲା। ଘଟଣାର 7 ବର୍ଷ ପରେ ଏବେ 4 ଦୋଷୀଙ୍କୁ ଫାଶୀ ମିଳିଛି। ବାକି 2 ଦୋଷୀଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟି ସାରିଛି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ଆସନ୍ତୁ ନଜର ପକାଇବା କଣ ଥିଲା ଏହି ଘଟଣାକ୍ରମ। 2012 ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ମାନସିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ।
6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। 2012 ଡିସେମ୍ବର 18 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଡିସେମ୍ବର 22ରେ ଅନ୍ୟ ଦୋଷୀ ବିହାରରୁ ହେଲା ଗିରଫ। 11 ମାର୍ଚ୍ଚ 2013 ତିହାର ଜେଲରେ ଅଭିଯୁକ୍ତ ରାମ ସିଂର ଆତ୍ମହତ୍ୟା। ଅଗଷ୍ଟ 31, 2013 ନାବାଳକ ଅଭିଯୁକ୍ତକୁ ସୁଧାର ଗୃହକୁ ପଠାଇଲା କୋର୍ଟ। 13 ସେପ୍ଟେମ୍ବର 2013 ବାକି ଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। 2016 ମେ 5 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାଏମ। 2017 ଫାଶୀ ଦଣ୍ଡାଦେଶ ଉପରେ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। 2018ରେ 3 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇଥିଲା। ଏହା ସହ ରାଜକ୍ଷମା ଆବେଦନ କରିଥିଲେ ଅଭିଯୁକ୍ତ, ହେଲେ ଏହା ଖାରଜ ହୋଇଥିଲା। ଗତ 5 ତାରିଖରେ 4 ଦୋଷୀଙ୍କୁ ଫାଶୀ ହେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ କୋର୍ଟ। ଗତକାଲି ଦୋଷୀ ପବନ ଓ ମୁକେଶର ଆବେଦନ ଏବଂ ଡେଥ୍ ୱାରେଣ୍ଟ ଆବେଦନ ଖାରଜ ହେବା ପରେ ଆଜି ଭୋର 5:30ରେ ଦୋଷୀଙ୍କୁ ଫାଶୀ ମିଳିଛି, ଆଉ ନିର୍ଭୟାଙ୍କୁ ମିଳିଛି ନ୍ୟାୟ। Bureau report, MBC news.
ଆସିବା ଅନ୍ୟ ଖବରକୁ। ସାରା ବିଶ୍ୱକୁ ଡରାଉଛି କରୋନା। ଦିଲ୍ଲୀ, ବମ୍ବେରେ ହାହାକାର। Mall, cinema hall, school, college ସବୁ ବନ୍ଦ। ମନ୍ଦିର, ମସଜିଦ୍ ଯିବାକୁ ମନା। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। ବିଶ୍ୱରେ କାୟା ବିସ୍ତାର କରୁଥିବା ମହାମାରୀ କରୋନା ଭାଇରସ ଏବେ ଭାରତରେ ଅଣାୟତ୍ତ ହେବାରେ ଲାଗିଛି। କେନ୍ଦ୍ର ସରକାର ଏନେଇ ବହୁ ସଚେତନତା ପଦକ୍ଷେପ ହାତକୁ ନେଉଥିବା ସତ୍ତ୍ୱେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ଧରୁନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଦେଶରେ 22ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 206କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରେ ଦିଲ୍ଲୀ, କର୍ଣ୍ଣାଟକ, ପଞ୍ଜାବ, ମହାରାଷ୍ଟ୍ର ଏବଂ ଇଟାଲୀୟ ନାଗରିକଙ୍କୁ ମିଶାଇ ମୋଟ 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଇଟାଲୀ ନାଗରିକଙ୍କ ଜଣକ ରାଜସ୍ଥାନର ଜୟପୁରରେ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଆଜି ମୃତ୍ୟୁ ହୋଇଛି। ମୋଟ 209 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଇଟାଲୀର 17 ଜଣ, ଫିଲିପାଇନ୍ସର 3 ଜଣ, ବ୍ରିଟେନର 2 ଜଣ, କାନାଡା, ଇଣ୍ଡୋନେସିଆ ଏବଂ ସିଙ୍ଗାପୁରର ଜଣେ ଲେଖାଏଁ ନାଗରିକ ରହିଛନ୍ତି। ସେପଟେ କରୋନା ଭୟାବହତାର ମୁକାବିଲା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କୁ ସଚେତନ କରିବା ସହିତ ଏଥିପାଇଁ ସମସ୍ତ ପଦକ୍ଷେପ ନେବାକୁ ଭିଡିଓ କନଫରେନ୍ସିଂ ଜରିଆରେ ପରାମର୍ଶ ଦେଇଛନ୍ତି ପିଏମ୍।
अभी तक 206 total positive case, confirm case इस देश में आए हैं और 6700 के करीब, बल्कि उससे ज्यादा नंबर पर हम उनके कॉन्टैक्ट्स को मॉनिटर कर रहे हैं। 4 डेथ हुई थी, जैसे कि मैंने कल भी आपको ब्रीफ किया था। इसमें एक मुख्य अंश ये है कि जितनी भी ये डेथ्स हुई हैं, इनमें 64 साल प्लस और कोमॉर्बिडिटीज, यानी कि उनको उससे के अलावा भी ऑलरेडी कुछ बीमारियां थी जिसके कारण से वे वल्नरेबल थे और उनको हमें मतलब बड़े दुख के रूप में कहना पड़ेगा कि हमें उन्हें खोया। तो मैं आपसे रिक्वेस्ट ये करूंगा कि जैसे कि माननीय प्रधानमंत्री जी ने कहा है, जो हमारे वल्नरेबल सेक्शंस हैं, जो हमारे सीनियर सिटीजन्स हैं, उन सबको हमें मिलके, सबके पूरे देश को मिलकर हमें इस विपत्ति से, इस समय से कैसे निकलना है, उसके लिए अगर हम कुछ दिन इस प्रिवेंटिव कार्य को कर पाएं और जैसे कि उन्होंने जनता कर्फ्यू के बारे में कहा है, हम इसको एक जन आंदोलन हम
ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ବର୍ଷୀୟ ଏହି ଆକ୍ରାନ୍ତ ଯୁବକ 18 ତାରିଖରେ ୟୁକେରୁ ଫେରିଥିବା ବେଳେ 19 ତାରିଖରୁ ଆଇସୋଲେସନରେ ଅଛନ୍ତି। ଦ୍ୱିତୀୟ ଆକ୍ରାନ୍ତ ଯୁବକ 46 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 43 ଜଣଙ୍କ ସହିତ ଯୋଗାଯୋଗ କରାଯାଇଛି। ସେପଟେ ପ୍ରଥମ ରୋଗୀ ସୁସ୍ଥ ଥିବା ନେଇ ସୂଚନା ଦେଇଛନ୍ତି କରୋନା ମୁକାବିଲା କମିଟିର ମୁଖପାତ୍ର ସୁବ୍ରତ ବାଗଚି।
ଆଜିଠାରୁ ଘର ଛଡ଼ା ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟରେ କରୋନା ସମ୍ପର୍କିତ ଆଲୋଚନା ଛଡ଼ା ସଭା ସମିତି ବନ୍ଦ। ସବୁ ଜୟନ୍ତୀ ପାଳନ, ମାଲ୍ୟାର୍ପଣ, ସଭା ସମିତି ବନ୍ଦ ରହିବ। କରୋନା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କରୋନା ମୁକାବିଲା କମିଟିର ମୁଖପାତ୍ର ସୁବ୍ରତ ବାଗଚି। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି ନବୀନ। ଡାକ୍ତର, ନର୍ସ, ଆମ୍ବୁଲାନ୍ସ ଡ୍ରାଇଭର, ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜାତୀୟ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଡର ଯେତେବେଳେ ମଣିଷର ହୁଏ, ସେତେବେଳେ ଅବାନ୍ତର ଭାବରେ ରାଗ ହୁଏ। ଆମେ ଜାଣିନୁ କାହା ପ୍ରତି ରିଆକ୍ଟ କରିବୁ, ତେଣୁ ଗୋଟିଏ ହୋ ହଲ୍ଲାରେ ମାତିକିରି ମବ୍ ସାଇକୋଲୋଜିରେ ଏଇ ଧରଣର କାମ ହୁଏ। କିନ୍ତୁ ୟାର ଇମ୍ପ୍ଲିକେସନ୍ ଯାହା ହେବ ତାହା ଅତ୍ୟନ୍ତ ଭୟାନକ ଇମ୍ପ୍ଲିକେସନ୍ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଜର ମଣିଷ ପଣିଆ ହରାନ୍ତୁ ନାହିଁ। ଆମେ ହେଲୁ ଗୋପବନ୍ଧୁଙ୍କର ଦାୟାଦ।
ଓଡ଼ିଶାରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 19 ବର୍ଷ ଯୁବକ 18 ତାରିଖରେ ୟୁକେରୁ ଫେରିଥିବା ବେଳେ 19 ତାରିଖରୁ ଆଇସୋଲେସନରେ ଅଛନ୍ତି। ସେ 46 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବେଳେ 43 ଲୋକଙ୍କୁ ଯୋଗାଯୋଗ କରାଯାଇଛି। 8ଟି ଟିମ୍ ଯୋଗାଯୋଗ ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ରୋଗୀ ସୁସ୍ଥ ଅଛନ୍ତି। ସେପଟେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇଁ ଏସ୍ସି ଏସ୍ଟି ଛାତ୍ରାବାସକୁ ମାର୍ଚ୍ଚ 25ରୁ ଜୁନ୍ 15 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଙ୍କୁ 2250 ଓ ଛାତ୍ରୀଙ୍କୁ 2400 ଟଙ୍କା ଆଗୁଆ ବୃତ୍ତି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି, ସେମାନଙ୍କୁ ଯଦି ଏଠି ଲାଞ୍ଛନା ଦିଆହେଲା, ବାହାର ଲୋକ ଜାଣିବେନି ଯେ ସେଟା ଓଡ଼ିଶାରେ ହେଲା। ବାହାର ଲୋକ ଇଣ୍ଡିଆ ବୋଲି ଗୋଟେ ଶବ୍ଦକୁ ବୁଝନ୍ତି। ବାହାର ଲୋକ କହିବେ ଇଣ୍ଡିଆରେ ତାଙ୍କ ଲୋକଙ୍କୁ ଲାଞ୍ଛନା, ଅପମାନ ଏବଂ ଖରାପ ବ୍ୟବହାର କରାହେଲା। ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆନ୍ ଡାୟସ୍ପୋରା, ଭାରତବର୍ଷ ବାହାରେ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କୁ ଆମେ ଡାୟସ୍ପୋରା ବୋଲି କହୁଛୁ, ପୃଥିବୀର ସବୁଠୁ ବଡ଼ ଡାୟସ୍ପୋରା। ନିଜ ଦେଶ ବାହାରେ ରହୁଥିବା ସବୁଠୁ ବଡ଼ ସଂଖ୍ୟକ ଲୋକ ହେଉଛନ୍ତି ଭାରତବର୍ଷର।
କରୋନା ମୁକାବିଲା ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ସନ୍ଥକବି ଭୀମଭୋଇଙ୍କୁ ମନେ ପକାଇଛନ୍ତି ବାଗ୍ଚୀ। ସାରା ବିଶ୍ୱରେ ସଭ୍ୟତା ସଂସ୍କାର ନେଇ ଓଡ଼ିଆ ଜାତିର ପରିଚୟ। ମୁଖ୍ୟମନ୍ତ୍ରୀ ଏନେଇ ବାରମ୍ବାର ବିଭିନ୍ନ ସ୍ଥାନରେ ବକ୍ତବ୍ୟ ରଖୁଛନ୍ତି। ତେଣୁ ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରତି ସହାନୁଭୂତି, ସାନ୍ତ୍ୱନା, ସାହାଯ୍ୟ ମନୋବୃତ୍ତି ପୋଷଣ କରିବା ଦରକାର ବୋଲି କହିଛନ୍ତି ବାଗ୍ଚୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, ଏମବିସି ନ୍ୟୁଜ୍।
ଆଜିଠାରୁ ଜଗା ଦର୍ଶନ ବନ୍ଦ। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ଓ ଦର୍ଶନ ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। କରୋନାର ଭୟାବହତାକୁ ନଜରରେ ରଖି ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀଜୀଉଙ୍କର ନୀତିକାନ୍ତି କିନ୍ତୁ ଜାରି ରହିଛି।
ପୁରୀ ଶ୍ରୀମନ୍ଦିରରେ କରୋନା ଇଫେକ୍ଟ। ଆଜିଠୁ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ପୁରୀ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ଭୋର 5:30ରେ ସମ୍ପାଦନ ହେବା ସହିତ ଦୈନନ୍ଦିନ ନୀତି ଓ ମହାପ୍ରଭୁଙ୍କ ଭୋଗ ନୀତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଛି। କେବଳ ପାଳିଆ ସେବାୟତ ଓ ମନ୍ଦିରର କର୍ମଚାରୀଙ୍କ ପ୍ରବେଶ ଅନୁମତି ଥିବାବେଳେ ଅନ୍ୟ କାହାରିକୁ ଶ୍ରୀମନ୍ଦିର ମଧ୍ୟକୁ ଛଡ଼ାଯାଉନାହିଁ। ସେବାୟତ, କର୍ମଚାରୀ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଅନେକ ଦିନ ପୂର୍ବରୁ ଆମେ ଶୁଣିବାକୁ ପାଇଥିଲୁ ଯେ ମହାମାରୀ ହେଇଥିଲା। ମହାମାରୀ ହେବା ପରେ ସ୍ୱତଃପ୍ରବୃତ୍ତ ଭାବରେ ମନ୍ଦିର ବନ୍ଦ ହେଇଯାଇଥିଲା। ମନ୍ଦିରକୁ ଭକ୍ତଙ୍କର ଯିବା ଆସିବା ମଧ୍ୟ ବନ୍ଦ ହେଇଯାଇଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ହେଇଛି, ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଉଦ୍ବେଗଜନକ ବିଷୟ ଏବଂ ଏ ବାବଦରେ ମଧ୍ୟ ସଚେତନତା ଆବଶ୍ୟକ।
ସେବାୟତ ମାନେ ଯେମିତି ନୀତିକାନ୍ତି କରିବା କଥା କରୁଛନ୍ତି, ଆଉ ବାହାର ଲୋକଙ୍କ ପାଇଁ ବର୍ତ୍ତମାନ ବନ୍ଦ କରାହେଇଛି, ସେମାନେ ଆସିନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ପ୍ରିକସନ୍ ମେଜର ନିଆଯାଇଛି ଯେ କରୋନା ଯେଉଁ ଭୟରେ ବର୍ତ୍ତମାନ ଯେଉଁ ଆସିଲା ପରେ ଯେ ଆମର ଯେଉଁ କରୋନାର ଯେଉଁ ବ୍ୟାପକତାକୁ ରୋକିବା ପାଇଁ, ସେଇଟା ପାଇଁ ପଦକ୍ଷେପ ନିଆଯାଇଛି। ସମସ୍ତେ ସବୁ ଲୋକ ବି ସମର୍ଥନ କରୁଛନ୍ତି।
ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ବ୍ୟବସ୍ଥା ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ଅନେକବାର ବିଭିନ୍ନ ପରିସ୍ଥିତିକୁ ନେଇ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବାର ନଜିର ରହିଛି। 1575ରୁ 2015 ମସିହା ମଧ୍ୟରେ 25 ଥର ନବକଳେବର ଅନୁଷ୍ଠିତ ହୋଇଥିବା ବେଳେ ଘଟ ପରିବର୍ତ୍ତନ ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ଜଣାଯାଏ। ସ୍ୱାଧୀନତା ପୂର୍ବରୁ ମଧ୍ୟ ଅନେକବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବିଭିନ୍ନ ଗବେଷକମାନେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିଥିବା ମତ ରଖିଛନ୍ତି।
मेरी दर्शन तो हो गई, बट आज टोटली बंद है। बट वो बहुत अच्छा किया गया है, जो कि हमारे सेफ्टी के लिए ही है। तो मैं तो बहुत मतलब अच्छा लग रहा है कि चलो सारे मंदिर बंद हो रहे हैं, जो कि हमारी जनता की सेफ्टी के लिए है।
ଆମେ ମଧ୍ୟ ୟାକୁ ସ୍ୱାଗତ କରିବା ଉଚିତ ଏବଂ ୟାକୁ ଆମର ନିରାପତ୍ତା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ସମାଜର ହିତ ଦୃଷ୍ଟିରୁ ଆମେ ୟାକୁ ଗ୍ରହଣ କରିବା ଉଚିତ।
କରୋନାକୁ ନେଇ ଶ୍ରୀମନ୍ଦିରରେ 13 ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ପାଲଟିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସେପଟେ 2021 ଜନଗଣନା ଏବଂ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ପ୍ରାୟ 30 ଲକ୍ଷ ଲୋକେ ନିୟୋଜିତ ହେବେ। ତେବେ କରୋନା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। କରୋନା ସହିତ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ କରାଗଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହାଉସ୍ ଲିଷ୍ଟିଂ ବା ଘର ଗଣନା କରାଯିବା ନିମନ୍ତେ ପୂର୍ବରୁ ସ୍ଥିର ହୋଇଥିଲା।
ମୁଖ୍ୟମନ୍ତ୍ରୀ ଜନଗଣନାଟାକୁ ବନ୍ଦ କରିବାକୁ କହିଛନ୍ତି, ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ତାକୁ ବି ଆମେ ଗ୍ରହଣ କରୁଛୁ। ଏ ପରିସ୍ଥିତିରେ କୌଣସି ଲୋକ କାହାର ଦ୍ୱାରକୁ ଯିବାକୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି, ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା ପରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗ୍ରହଣ କରିବେ। ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ସେ ସମୟରେ ଜନଗଣନା ହେବ, କୌଣସି ଆପତ୍ତି।
ଯେଉଁଠି ରୋଗୀ ଅଛନ୍ତି ସେଠି ନ ହଉ, ସବୁ ଜାଗା କାହିଁ ଯିବେନି, ସବୁ ଜାଗାରେ କାହିଁ ଟିପ୍ପଣୀ ଆଣିବେନି, ଜନଗଣନା କାହିଁ କରିବେନି, ସବୁ ଜାଗାରେ କରାଯାଉ। ଯେଉଁ ଅଞ୍ଚଳରେ ରୋଗୀ ଅଛନ୍ତି, ଯେଉଁଠି ରୋଗୀ ଅଛନ୍ତି ସେଠି ସରକାର ସଚେତନ ହଉ, ଲେଟ୍ କରୁ।
ନଜର ପକାଇବା ଅନ୍ୟ ଖବର ଉପରେ। ୟେସ୍ ବ୍ୟାଙ୍କକୁ ନେଇ ଏବେ ବି ପିଛା ଛାଡ଼ିନି ବିବାଦ। ଟଙ୍କା ଫେରିଛି ସତ, ହେଲେ ବିରୋଧୀଙ୍କ ଟାର୍ଗେଟରୁ ହଟି ନାହାନ୍ତି ରାଜ୍ୟ ସରକାର। ଲସ୍ ହୋଇଛି ସୁଧହାର, ପଦାକୁ ଆସିନି ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ରଚିଥିବା ଚକ୍ରାନ୍ତକାରୀଙ୍କ ନାମ, ଯାହାକୁ ନେଇ ବିରୋଧୀ ପ୍ରଶ୍ନର ପାହାଡ଼ କରିବା ସହିତ ମାଗିଛନ୍ତି ଜବାବ।
ଠକିଦେଲା ୟେସ୍ ବ୍ୟାଙ୍କ, ଫେରିଛି ଶ୍ରୀମନ୍ଦିର ଟଙ୍କା। ଏବେ ବି ଥମିନି ରାଜନୀତି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଡିପୋଜିଟ୍ ନେଇ ପୁଣି ତେଜିଛି ରାଜନୀତି। ଏଥିରେ କାହାର ସମ୍ପୃକ୍ତି ରହିଛି, କିଏ ଏଥିପାଇଁ ଦାୟୀ, କାହିଁକି ପଦାକୁ ଆସୁନି ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଲୋକଙ୍କ ନାମ? ଯେତିକି ସୁଧ ଦେବା କଥା ସେତିକି ଦେଲାନି ବ୍ୟାଙ୍କ। 8.61% ସୁଧ ଦେଇଥିଲେ ସରକାର ପାଇଥାନ୍ତେ ପାଖାପାଖି 33 କୋଟି, ହେଲେ ଏବେ ମାତ୍ର ପାଇଲେ 8 କୋଟି। ହିସାବ କଲେ ସୁଧର ପରିମାଣ ମାତ୍ର 2.11% ହେଉଛି। ତେଣୁ ଅଧିକ ସୁଧ ଲୋଭରେ ଯେଉଁ କାର୍ପଟଦାରମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ଘରୋଇ ବ୍ୟାଙ୍କରେ ରଖିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିରୋଧୀ ଦାବି କରିଛନ୍ତି।
592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ଥିବା ପଇସା ଫେରସ୍ତ ଦେବା କଥା ଆଶ୍ୱସ୍ତ କରାଇଥିଲେ, ଫେରାଇଲେ ମଧ୍ୟ। କିନ୍ତୁ ଓଡ଼ିଶା ସରକାର ଯେଉଁ ଅଧିକା ଲାଭ ପାଇବା ଆଶାରେ ନ୍ୟାସନାଲାଇଜ୍ ବ୍ୟାଙ୍କରୁ ନେଇକି ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିଲେ, କମ୍ ପଇସା ପ୍ରାପ୍ତି ପାଇଥିବା କାରଣରୁ ସେମାନଙ୍କ ବିରୁଦ୍ଧରେ ସରକାର କ'ଣ ବିଚାର କରିବେ ତାର ଆଜି ଦେଖିବାର ଅଛି।
389 କୋଟି ଟଙ୍କା ଫେରେଇଛନ୍ତି, ଆଉ 150 କୋଟି ସୁଧ ସହ ଏଇ ମାସ ଶେଷ ସୁଦ୍ଧା ଦିଅ, ତା ନହେଲେ ବିରାଟ ଆନ୍ଦୋଳନ ହେବ। ଜଗନ୍ନାଥଙ୍କ ସମ୍ପତ୍ତି ଜଗନ୍ନାଥଙ୍କୁ ଲୋକେ ଡୋନେଟ୍ କରିଛନ୍ତି।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର କହିବା କଥା, ସୁଧ ନ ହେଉ ପଛେ ମୂଳ ଫେରିଆସୁ। ହେଲେ ଏବେ ସୁଧକୁ ନେଇ ଉଠୁଛି ପ୍ରଶ୍ନ, ଯାହାକି ଯଥାର୍ଥ ନଥିବା କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆମେ ମୂଳକୁ ବଞ୍ଚେଇବା ନା, ମୂଳଦୁଆକୁ ବଞ୍ଚେଇବା ପାଇଁ ଯାଇକିନା ଆମେ କାର୍ଯ୍ୟକ୍ରମ କରିବୁ। ରିଜର୍ଭ ବ୍ୟାଙ୍କର deputy governor is a member of the Yes Bank director. ସିଏ କ'ଣ ଜାଣିନଥିଲେ କ'ଣ ଅବସ୍ଥା ହେବା ପାଇଁ ଯାଉଛି? ଆଉ ଯଦି ଜାଣିଥିଲେ 6 ବର୍ଷ ଆଗରୁ କାହିଁ ପଦକ୍ଷେପ ନେଲେନି? ଏଭଳି ଭୁଆଁ ବୁଲେଇବା କାର୍ଯ୍ୟକ୍ରମରୁ ବିରତ ରହନ୍ତୁ। ନା କଂଗ୍ରେସ ନା ବିଜେପି, ତାଙ୍କର ନୈତିକ ଅଧିକାର ନାହିଁ ୟେସ୍ ବ୍ୟାଙ୍କ ବିଷୟରେ କହିବା ପାଇଁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କର୍ପସ ଫଣ୍ଡ ଜମା ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଟେଣ୍ଡର ଅନୁଷ୍ଠିତ ହୋଇଯାଇଛି। ଟେଣ୍ଡରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକ ସୁଧ ତଥା 5.75 ରେଟ୍ ଅଫ୍ ଇଣ୍ଟରେଷ୍ଟରେ ମହାପ୍ରଭୁଙ୍କ 352 କୋଟି ଟଙ୍କା ଜମା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହି ଟଙ୍କାକୁ ଜମା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଲେ ଆଉ 5 ଲକ୍ଷ ହିତାଧିକାରୀ। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଅନୁସାରେ 3 କୋଟି 62 ଲକ୍ଷ ହିତାଧିକାରୀ ଲାଭବାନ ହେଉଛନ୍ତି। ରାଜ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 4 ଲକ୍ଷ ହିତାଧିକାରୀ ପିଡିଏସ୍ ସାମଗ୍ରୀ ପାଉଛନ୍ତି। ଏବେ 5 ଲକ୍ଷ ନୂଆ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଲେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା 9 ଲକ୍ଷକୁ ବୃଦ୍ଧି ପାଇବ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନୂଆ ହିତାଧିକାରୀଙ୍କୁ ସାମିଲ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି। 5 ଲକ୍ଷ ନୂଆ ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ପିଡିଏସ୍ ଥରକରେ ଦିଆଯିବ। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ତେଣୁ ଲୋକେ ବିବ୍ରତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଆଇନ 2013 NFSA ତାଲିକାଭୁକ୍ତ 3 କୋଟି 26 ଲକ୍ଷ, 3.26 କ୍ରୋର୍ସ ଯୋଗ୍ୟ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ସାମିଲ ହୋଇଥିବା 4 ଲକ୍ଷ, 4.5 ଲକ୍ଷ, 4.5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଆଗୁଆ ଚାଉଳ, ଗହମ, କେରୋସିନ୍ ତେଲ ଆଗାମୀ ଅପ୍ରିଲ 1ରୁ।
ଜୟ ଓଡ଼ିଶା ପକ୍ଷରୁ ମାସ୍କ ବଣ୍ଟନ। ଏମ୍ବିସିଟିଭି କାର୍ଯ୍ୟାଳୟରେ ଜୟ ଓଡ଼ିଶା ପକ୍ଷରୁ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଲୋକଙ୍କୁ ସଚେତନ କରିବା ଦିଗରେ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ସେମାନଙ୍କୁ କିଭଳି ମାରାତ୍ମକ କରୋନାରୁ ରକ୍ଷା କରାଯିବ, ଏହି ଉଦ୍ଦେଶ୍ୟରେ ଆଜି ମାସ୍କ ବଣ୍ଟନ କରାଯାଇଛି। ଏହା ସହିତ ପ୍ରତି ପେଟ୍ରୋଲ ପମ୍ପରେ ମଧ୍ୟ ମାସ୍କ ବଣ୍ଟନ କରିଛି ଜୟ ଓଡ଼ିଶା। ତା ସହିତ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ମାଗଣାରେ ଘର ଘର ବୁଲି ମାସ୍କ ବଣ୍ଟନ କରାଯାଇଛି।
ମିଡ଼ିଆର ଭାଇ ବନ୍ଧୁମାନେ, ସେମାନେ ତାଙ୍କ ଡ୍ୟୁଟି ପାଇଁ ସେମାନେ ଯାଇକିନା ବାଇଟ୍ସ ନେଉଛନ୍ତି ଆଉ ସେମାନେ ବି ମାନେ ମେନ୍ ରୋଡ଼ ଉପରେ, ମେନ୍ ଜାଗାରେ ରହୁଛନ୍ତି। ତ ସେଇମାନଙ୍କ ପାଇଁ ଆମ ପ୍ରତି ଗୋଟେ ଛୋଟ ପ୍ରୟାସ ଯେ ଆମେ ଆପଣମାନଙ୍କ ପାଇଁ ଚିନ୍ତିତ, ଆପଣମାନଙ୍କ ପାଇଁ ଆମେ ଏଇଟା କରିବାକୁ ଚାହୁଁଛୁ। ସେଇ ଉଦ୍ଦେଶ୍ୟରେ ଆମେ ଏଇନେ ମିଡ଼ିଆ ଯେତିକି ହାଉସେସ୍ ଅଛି, ସେଇଠି ଯାଇକି ଆମେ ମାସ୍କ ବଣ୍ଟନ କରୁଛୁ।
ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି ନିର୍ଭୟାକୁ ନ୍ୟାୟ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ସମାଜସେବୀ ଜୟଶ୍ରୀ ମହାପାତ୍ର, ଆଇନଜୀବୀ ବିଦ୍ୟାଲୋକ ମହାପାତ୍ର। ସମସ୍ତ ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।